ମୁଁ Mita, welcome to my YouTube channel.
ବାର ମାସେ ତେର ଓଷା, ଭାରି ମିଠା ଆମ ଭାଷା, ତାପରେ ଆଉ କେହି ନୁହଁ। ମୁଁ ଖାଣ୍ଟି ଓଡ଼ିଆ ଝିଅ, ମୁଁ ଖାଣ୍ଟି ଓଡ଼ିଆ।
ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆଉ ତ ଆଜି ଆମ ଗାଁକୁ ମାନେ 2 ଇୟର୍ ହେଲାଣି ମୁଁ ଆମ ଗାଁକୁ ଯାଇନି। ଆଜି ଆମ ଗାଁକୁ ଯିବି। ମାନେ ମୁଁ ତ ଆପଣମାନଙ୍କୁ କହିନି, ଏଇଟା ହେଲା ମୋ ମାମୁଁ ସାହି। ମୁଁ ତ ଛୋଟବେଳୁ ମୋ ମାମୁଁ ସାହି ରୁହେ। ଆଜି ଆମ ଗାଁକୁ ଯିବି। ଗାଁରେ ଯେହେତୁ କିଛି ପର୍ବ ଅଛି, ମାନେ ଗୋଟେ ମନ୍ଦିର ବନା ହେଇଛି, ନୂଆ ମନ୍ଦିର ବନା ହେଇଛି, ସେଠି ପ୍ରତିଷ୍ଠା ହେବ। ବହୁତ ସାରା ଲୋକ ବି କଳସ ବୁଡ଼େଇବେ ଆଉ ମୁଁ ବି କଳସ ବୁଡ଼େଇବା ଅଛି। ସେଥିପାଇଁ ମୁଁ ସକାଳୁ ବି କିଛି ଖାଇନି। ସେଥିପାଇଁ ଗାଁକୁ ଯିବି, କଳସ ବୁଡ଼େଇବି। କଳସ ବୁଡ଼ା ହେବ ନିହାତି 3ଟା ଖଣ୍ଡ ବେଳେ। ଅବିକା ତ ଆସିକି 11:30 ହେଲାଣି। ଅବିକା ଆମେ ଗାଁକୁ ଯିବୁ। ଗାଁ ବି ବହୁତ ଚେଞ୍ଜ ହେଇଯିବନି, କାରଣ 2 ଇୟର୍ ଯେହେତୁ ହେଲାଣି ମୁଁ ଗାଁକୁ ଯାଇନି। ମାନେ ଛୋଟବେଳୁ ତ ମୁଁ ଏଇଠି ମାମୁଁ ସାହି ରହୁଛି। ଆଉ ଗାଁକୁ ବି ଆପଣମାନଙ୍କୁ ଆମ ଗାଁ ବି ଦେଖେଇନି ଆପଣମାନଙ୍କୁ। ଆମ ଗାଁର ମାନେ ମୁଁ ବି କେବେ ଯାଇନି, ଆପଣମାନଙ୍କୁ ବି ଦେଖେଇନି। ଆଜି ଟୋଟାଲି ଆମ ଗାଁ ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନଙ୍କୁ ଯେଉଁ କଳସ ବି ବୁଡ଼ା ହେବ, ପ୍ରତିଷ୍ଠା ହେବ, ଟୋଟାଲି ଦେଖେଇବି। ଗାଁ ବି ପୁରା ଚେଞ୍ଜ ହେଇଛି, ଗାଁ ବି ଆପଣମାନଙ୍କୁ ପୁରା ଦେଖେଇବି। ଆଉ ବହୁତ ସାରା ଭଲ ପାଇବା ଦେବେ ଆଶା କରୁଛି, ଆଉ ବହୁତ ସାରା ସପୋର୍ଟ ବି ଦେବେ। ଆପଣମାନଙ୍କୁ ଭଲ ପାଇବା ନିହାତି ଆବଶ୍ୟକ, ଆଉ ଆପଣମାନଙ୍କ ସପୋର୍ଟ ବି ନିହାତି ଦରକାର। ଫାଷ୍ଟରୁ କହିଯାଇଛି ଆଉ ଅବିକା ବି କହୁଛି। ବହୁତ ସାରା ମଜା, ବହୁତ ସାରା ମସ୍ତି ବି ହେବ, ଆପଣମାନେ ବି ଦେଖିବେ। ଆଉ ଆମ ଗାଁ ବି କୋରନ୍ଦ, ମାନେ ଆପଣମାନେ ତ ଜାଣିଥିବେ କି ନାହିଁ ମୁଁ ଜାଣିନି। କେନ୍ଦ୍ରାପଡ଼ାରେ ରାଜକନିକାରେ କୋରନ୍ଦ ଆମ ଗାଁ। ଆଉ ମୋ ମାମୁଁ ସାହି ରହେ ଜୈନ ଘର। ତ ଚାଲ, ଡାଇରେକ୍ଟ ବାଟରେ ଆପଣମାନଙ୍କ ସହିତ କଥା ହେବି ଆଉ ଗାଁକୁ ଯିବା। ଗାଁ ପାଖାପାଖି ପହଞ୍ଚି ଗଲୁଣି। ଏଇଟା କିଏ ଭାଇ? ଇଏ ହେଲା ସୋନାଲି, ଆନ ହେଲା ସୋନାଲି। ବହୁତ ଟେନସନ୍ ଅଛି, ତା ଡ୍ରେସଟା ଖାଲି ଗଳି ପଡ଼ୁଛି। ଆମେ ଆସିକି ଆମ ମାର୍କେଟରେ ପହଞ୍ଚିଗଲୁଣି, ମାନେ ଆମ ଗାଁ ପାଖ ମାର୍କେଟ। ଏଇଟା ଆମ ଗାଁ ପାଖରେ ମାନେ ଛୋଟ ମାର୍କେଟ। ଆମେ ଅବିକା ଡ୍ରେସ୍ ନେବୁ, କାରଣ କୁର୍ତ୍ତି ଆଉ ପ୍ୟାଣ୍ଟ ନେବୁ, କାରଣ କଳସ ବୁଡ଼ା ହେବ, ପିନ୍ଧା ହେବ ୟେଲୋ କଲର୍, ରେଡ଼୍ କଲର୍। ଏଇଟା ଆମେ ଛୋଟ ମାର୍କେଟ। ତ ଆମେ ସେ ଦୋକାନ ଯିବୁ, ଡ୍ରେସ୍ ଆଣିବୁ। ସପିଂ କରା ସରିଗଲା, ହେଇ ସପିଂ କରା ସରିଗଲା। ଅବିକା ଆମେ ଘରକୁ ଯିବୁ। ଏଇଟା ବି ଆଉ ଗୋଟେ ମାର୍କେଟ। ଆମ ସ୍କୁଲ। ଏ ସ୍କୁଲରେ ଆମ ସୋନାଲି ପଢ଼େ। ସେ ତୁ ପଢ଼ ନା? ତାର ମିସ୍ କରୁଛି ସ୍କୁଲ, ବହୁତ ମିସ୍ କରୁଛି।
ସୁନା ପଇଛି।
ଏଇଟା ହେଲା ଆମ ଶିବ ମନ୍ଦିର, ମାନେ ଆଉ ଗୋଟେ ଆମ ଜଞ୍ଜାଳ ପ୍ରତିଷ୍ଠା ହେବ। ଏଇଟା ହେଲା ଶିବ ମନ୍ଦିର।
ବଜାର ଶିବ ମନ୍ଦିର, ଆମ ଗାଁ ଶିବ ମନ୍ଦିର।
ପହଞ୍ଚୁ ପହଞ୍ଚୁ ଆସି 12:30 ହେଇଗଲାଣି। ତ ଖାଇବା ଟାଇମ୍, ସମସ୍ତେ ଖାଇବେ। ଆଉ ମୁଁ ତ ଖାଇବିନି ଆଜି, କଳସ ବୁଡ଼ା ଯେହେତୁ କଳସ ବୁଡ଼େଇବି। ତ ଡାଇରେକ୍ଟ ଆପଣଙ୍କ ସହିତ କଳସ ବୁଡ଼ା ହେବ, ଆପଣଙ୍କ ସହିତ ଡାଇରେକ୍ଟ କଳସ ବୁଡ଼ା ହେଲେ ଦେଖେଇବି। ଆଉ ଗାଁ ଟୋଟାଲି ଆପଣଙ୍କୁ ସେଟା ଦେଖିବି, ଆପଣଙ୍କ ସହିତ ଡାଇରେକ୍ଟ ସେଠାରେ କଥା ହେବି। ଆଉ ଘରେ ସମସ୍ତେ ଯିଏ ଯାହା କାମ ବି କରୁଛନ୍ତି। ମୁଁ ଡାଇରେକ୍ଟ ଘରକୁ ଆସିକି ପଳେଇ ଆସିଲି। କରେଣ୍ଟ ବି ନାହିଁ, ତ ଲାଇନ୍ ବି ପଳେଇଛି। ଡାଇରେକ୍ଟ କଳସ ବୁଡ଼ା ହେବ, ଆପଣମାନଙ୍କ ସହିତ ଚାରିଟା ବେଳେ ଡାଇରେକ୍ଟ କଥା ହେବି। ତ ଆମେ ସମସ୍ତେ କଳସ ବୁଡ଼ା ପାଇଁ ଆମେ ରେଡ଼ି ହେଇସାରିଲୁଣି। ଯିବୁ କଳସ ବୁଡ଼େଇବାକୁ, ଠାକୁରାଣୀ ମନ୍ଦିର ପାଖକୁ ଯିବୁ କଳସ ବୁଡ଼େଇବାକୁ। ତ କଳସ ଯିବୁ, ସମସ୍ତେ ରେଡ଼ି ହେଇସାରିଲୁଣି ଆଉ ମୁଁ ବି ବାହାରି ସାରିଲିଣି। ରେଡ଼୍ କଲର୍ ଚୁନି, ମାନେ ୟେଲୋ କଲର୍ କୁର୍ତ୍ତି ପିନ୍ଧିବାକୁ ପଡ଼ିବ। ସମସ୍ତେ ଖାଲି ଶାଢ଼ୀ ପିନ୍ଧୁଛନ୍ତି, ତ ମୁଁ ଶାଢ଼ୀ ନ ଆଣିକି ଡ୍ରେସ୍ ନେଇ ଆସିଛି। ସେଥିପାଇଁ ଯିବୁ ଆମେ ସବୁ କଳସ ବୁଡ଼େଇବାକୁ। ତ ଯାହା ବି ବୁଡ଼େଇବୁ, ମାନେ ବୁଡ଼େଇକି ଆସିବି, ତ ଏତେ ବି ଦେଖେଇ ପାରିବିନି, ବାସ୍ ଅଳ୍ପ କିଛି ଦେଖେଇଦେବି। ତ ଚାଲ ଯିବା। ଆମର ସବୁ ମାନେ କଳସ ବୁଡ଼େଇବା ପାଇଁ ସମସ୍ତେ ଗଲେଣି, ଯାଇସାରିଲେଣି। ଆମେ ଅବିକା ଲାଷ୍ଟରେ ଯାଉଛୁ। ସମସ୍ତେ ଚାଲିଛନ୍ତି। ତ ଆମେ ଯିବୁ, ସମସ୍ତେ କଳସ ବୁଡ଼େଇବୁ। କଳସ ବୁଡ଼େଇ ପୁଣି ଆପଣଙ୍କ ସହିତ ମନ୍ଦିର।
ଲୋକ ଆଜି ପୁରା ପ୍ରବଳ ଲୋକ, ଆହୁରି ପଛରେ ଆସୁଛନ୍ତି।
ଚାଲ ଚାଲ।
有人。
Wait a minute. Who are you?
ଗରମ ପାଣି ବିକିନା ସେଇଠୁ ଉଠେଇବୁ।
ଏଇ ଗଳି ପଡ଼ିବ।
କଳସ ବୁଡ଼ା ହଉଛି ଯୋଉଠି ବୁଡ଼ା ହଉଛି।
ଡୁପ୍ଲିକେଟ୍ ତାହେଲେ।
ତୋ ପାଦ ଧୂଳି ପାଦୁକ ପାଣି, ତୋ ପାଦ ଧୂଳି ପାଦୁକ ପାଣି ତୁଣ୍ଡରେ ମୋର ଦେ, ନେ ମାନେ ଘଟଗାଁ ନେ ନେ ମା ତୋ ପାଦ ଧୂଳି।
ମୁଁ ଆଉ ବନ୍ଦ କରିବି ନା, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପଳେଇବ।
ମୁଣ୍ଡ ପୁରା କାମ କରୁନି।
ମାଲୋ ମା ତାରିଣୀ ମା ଦରଶନ ଟିକେ ଦେ, ମାଲୋ ମା ତାରିଣୀ ମା ଦରଶନ ଟିକେ ଦେ। ଏଇଠି ଥାଇକି ନଡ଼ିଆ ଦେଲି, ଏଇଠି ଥାଇ।
ଏଇଠି ମନ୍ଦିର ମାନେ ତିଆରି ହେଇଛି। ଠାକୁର ମନ୍ଦିର ବସିନାହାନ୍ତି, କାଲି ଠାକୁର ବସିବେ।
ଅଛ, ମୁଁ ତ ଆଉ ଖାଇବିନି କାଇଁ ଦେଖା, ତମେ ଏକା ଖାଇବ। ମତେ ମୁଁ କହନି, ମୁଁ ଗୁପଚୁପ ଖାଇଦେବି।
ବହୁତ ସାରା ମଜା ହେଲା, ବହୁତ ସାରା ମସ୍ତି ହେଲା, କଳସୀ ବୁଡ଼ା ହେଲା, ବହୁତ ଆଡ଼େ ଚାଲି ଗୋଡ଼ ହାତ ବି ବହୁତ ଫୁଲି ଯାଇଛି।
10 ଟଙ୍କା।
ଆଉ ଆଜି ଭଲ ଲାଗିଥିବ ତ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହଉ ହଉ ଆପଣମାନଙ୍କ ଯାଇ ପହଞ୍ଚିବ।
ବାପା।
Bye bye. ଜଗନ୍ନାଥ ସମସ୍ତଙ୍କୁ ଖୁସି ରୁହନ୍ତୁ, ଏମିତି ଭଲ ରଖନ୍ତୁ। ପୁଣି ଏକ ଦେଖା ହେବା ଏକ ନୂଆ ବ୍ଲଗ୍ରେ।
ଯା ବି ଗୁପଚୁପ ଖାଇବି।
କାଲି ଆପଣଙ୍କ ସହିତ। Bye bye.
Thanks. Love you.